ଭୁବନେଶ୍ବର ଉତ୍କଳ ବିଲ୍ଡର୍ସ ଉପରେ ଆୟକର ଚଢାଉ। ଆଜି ସକାଳୁ ଆୟକର ବିଭାଗ ପକ୍ଷରୁ ଉତ୍କଳ ବିଲ୍ଡର୍ସର ବିଭିନ୍ନ ସ୍ଥାନରେ ଚଢାଉ ଚାଲିଛି। ଚଢାଉରେ ଆୟକର ବିଭାଗର 18ଟି ଟିମ୍ ସାମିଲ ହୋଇଛନ୍ତି। ଏହା ସହିତ 120 ଜଣ ଅଫିସର ନିୟୋଜିତ ଅଛନ୍ତି। ଆୟକର ଫାଙ୍କିବା ଅଭିଯୋଗରେ ଇଏ ଚଢାଉ ଚାଲିଥିବା ନେଇ ସୂଚନା ରହିଛି। ଉତ୍କଳ ବିଲ୍ଡର୍ସର ବିଭିନ୍ନ ଯାହା ରହିଛି ଜାଗା, ତା ଉପରେ ବର୍ତ୍ତମାନ ଚଢାଉ ଚାଲିଛି। ଉତ୍କଳ ବିଲ୍ଡର୍ସ ଉପରେ ଆୟକର ଚଢାଉ ହୋଇଥିବା ନେଇ ଯାହା ସୂଚନା ରହୁଛି। ସକାଳୁ ଆୟକର ବିଭାଗ ପକ୍ଷରୁ ଉତ୍କଳ ବିଲ୍ଡର୍ସର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢାଉ ଜାରି ରହିଛି। ଚଢାଉରେ ଆୟକର ବିଭାଗର 18ଟି ଟିମ୍ ସାମିଲ ହୋଇଛନ୍ତି। ଏହା ସହିତ 120 ଜଣ ଅଫିସର ମଧ୍ୟ ନିୟୋଜିତ ଅଛନ୍ତି। ତାଜା ସୂଚନା, ଭୁବନେଶ୍ବର ଉତ୍କଳ ବିଲ୍ଡର୍ସ ଉପରେ ଆୟକର ବିଭାଗର ଚଢାଉ। ଆଜି ସକାଳୁ ଆୟକର ବିଭାଗ ପକ୍ଷରୁ ଉତ୍କଳ ବିଲ୍ଡର୍ସର ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି। ନାମୀ ଦାମୀ ବିଲ୍ଡର୍ସ କମ୍ପାନୀ ଆମେ କହିପାରିବା ଉତ୍କଳ ବିଲ୍ଡର୍ସ। ଅନେକ ସ୍ଥାନରେ ତାଙ୍କର ପ୍ରପର୍ଟି ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ଆୟକର ବିଭାଗ ତାଙ୍କର ବିଭିନ୍ନ ସ୍ଥାନ ଉପରେ ଚଢାଉ କରିଛି। ଆୟକର ଫାଙ୍କିବା ଅଭିଯୋଗରେ ଉତ୍କଳ ବିଲ୍ଡର୍ସ ଉପରେ ଆୟକର ବିଭାଗର ଏ ଚଢାଉ ଜାରି ରହିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର କ୍ରାଇମ୍ ରିପୋର୍ଟର ମାନସ ମହାପାତ୍ର। ମାନସ, ବର୍ତ୍ତମାନ ନାମୀ ଦାମୀ ବିଲ୍ଡର କମ୍ପାନୀ ଉତ୍କଳ ବିଲ୍ଡର୍ସର ବିଭିନ୍ନ ସ୍ଥାନରେ ଇଏ ଚଢାଉ କରାଯାଇଛି ଆୟକର ବିଭାଗ ତରଫରୁ। କ'ଣ ଅଧିକ ସୂଚନା ଇଏ ଚଢାଉକୁ ନେଇକି?
ଦେଖନ୍ତୁ, କିଛି ଦିନର ବିରତ ଏବଂ ଏ ବିରତ ପରେ ଯଦି ଦେଖିବେ, ପୁଣି ଗୋଟିଏ ବିଲ୍ଡର ସଂସ୍ଥା, ନାମୀ ଦାମୀ ବିଲ୍ଡର ସଂସ୍ଥା ଉପରେ ବର୍ତ୍ତମାନ ରେଡ୍ ପଡିଛି। ଉତ୍କଳ ବିଲ୍ଡର, ଯାହାର ମେନ୍ ଅଫିସ ରହିଛି ମହର୍ଷି କଲେଜ ଫ୍ରଣ୍ଟରେ ବା ଶହୀଦ ନଗର ଏରିଆରେ, ସେ ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। 18ଟି ଟିମ୍ ଏ ରେଡ୍ରେ ସାମିଲ ଅଛନ୍ତି। ପ୍ରାୟ ଏକ ଘଣ୍ଟା ତଳୁ ଏ ରେଡ୍ ଆରମ୍ଭ ହୋଇଥିବା କଥା ଜଣା ପଡିଛି। 120 ଅଫିସର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ନିୟୋଜିତ ଅଛନ୍ତି। କୁହାଯାଉଛି ଯେ ଓଡିଶାର ବିଭିନ୍ନ ସ୍ଥାନ, ଯେଉଁ ଯେଉଁ ସ୍ଥାନରେ ଏ ବିଲ୍ଡର ସଂସ୍ଥା ପ୍ରପର୍ଟି କିଣିଛି, ଯେଉଁ ଯେଉଁ ସ୍ଥାନରେ ବ୍ରାଞ୍ଚ ଅଫିସ କରିଛି ଏବଂ ତା ସହିତ ଯୋଉମାନେ ଏ ସଂସ୍ଥାର ଡାଇରେକ୍ଟର ବା ଏମଡି ଅଛନ୍ତି, ସେମାନଙ୍କର ଘର ସମେତ ବିଭିନ୍ନ ଜାଗାରେ ବର୍ତ୍ତମାନ ରେଡ୍ କୁ ବ୍ୟାପକ କରାଯାଇଛି। ଏବଂ ଏ ରେଡ୍ ବେଳେ ଯଦି ଦେଖିବେ ଯେ ଉତ୍କଳ ବିଲ୍ଡର ଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ହସ୍ତଗତ ହବାରେ ଲାଗିଛି। ଏବଂ ଅଭିଯୋଗ ରହୁଥିଲା, ପୂର୍ବ ଦିନରୁ ଇନକମ ଟ୍ୟାକ୍ସ ପାଖରେ ଗୋଟିଏ ଅଭିଯୋଗ ରହୁଥିଲା ଯେ ଆୟକର ଫାଙ୍କିବା ର ଯୋଉ ଗୋଟିଏ ସାଂଘାତିକ ସଙ୍ଗୀନ ଅଭିଯୋଗ ଥିଲା ଏବଂ ତା ସହିତ କେଉଁଠି ନା କେଉଁଠି ଯାହା କିଛି ସମୟ ତଳେ ଆମେ ଇନକମ ଟ୍ୟାକ୍ସ ର ଅଧିକାରୀଙ୍କ ସହିତ କଥା ହଉଥିଲୁ ଯେ ଜିଏସଟି କୁ ନେଇକି ମଧ୍ୟ ଗୋଟିଏ ସନ୍ଦେହ ଜାତ ହେଇଥିଲା, ତାକୁ ନେଇକି ବର୍ତ୍ତମାନ ଏ ରେଡ୍ କୁ ବ୍ୟାପକ କରାଯାଇଛି। ଏବଂ ଯୋଉ ଗୋଟିଏ ମେନ୍ ଟିମ୍ ରହିଛି ଇନକମ ଟ୍ୟାକ୍ସ ର, ସେମାନେ ବର୍ତ୍ତମାନ ତାଙ୍କର ଯୋଉ ହେଡ ଅଫିସ ରହିଛି ଶହୀଦ ନଗର ଠାରେ, ସେ ଜାଗାରେ ଉପସ୍ଥିତ ଅଛନ୍ତି। ଯୋଉମାନେ ଅଧିକାରୀ ଅଛନ୍ତି, ଯୋଉମାନେ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଅଧିକ ପଚରା ଉଚରା କରୁଛନ୍ତି, ପ୍ରକୃତରେ କେଉଁ ଗ୍ରାଉଣ୍ଡରେ ସଂସ୍ଥା ଆୟକର ଫାଙ୍କିଛି ଏବଂ ଯୋଉ ଅଭିଯୋଗ ହଉଛି ସେ ଅଭିଯୋଗ କେତେ ଦିନ ପୁରୁଣା, ହଠାତ୍ ଆଜି କାହିଁକି ରେଡ୍ ହେଲା, ଏ ସବୁକୁ ନେଇକି ବର୍ତ୍ତମାନ ତନାଘନା ଚାଲିଛି। ଏବଂ ଯେତେବେଳେ ରେଡ୍ ପ୍ରାୟ ଶେଷ ପର୍ଯ୍ୟାୟକୁ ଆସିବ, ତାପରେ ସବିଶେଷ ତଥ୍ୟ ମିଳିପାରିବ ଯେ ଇନକମ ଟ୍ୟାକ୍ସ ହାତରେ ଏମିତି କଣ ଦସ୍ତାବିଜ ଲାଗିଲା ଯାହାକୁ ନେଇକି ଏ ରେଡ୍ କରାଗଲା ଏବଂ ରେଡ୍ ସମୟରେ କଣ କଣ ହସ୍ତଗତ କାଗଜପତ୍ର ବର୍ତ୍ତମାନ IT ଦ୍ଵାରା ହେଇଛି। ଅଲୌକିକ।
ନିଶ୍ଚିତ ଭାବେ ଇଏ ରେଡ୍ ବର୍ତ୍ତମାନ ବ୍ୟାପକ କରାଯାଇଛି ବୋଲି ଯାହା ସୂଚନା ରହୁଛି। ମାନସ, ଆମେ କହିପାରିବା ଇଏ ଦୀର୍ଘ ଦିନର ପ୍ରକ୍ରିୟା, କାରଣ ଜଣେ ତ ଗୋଟେ ଦିନ କିମ୍ବା 2 ଦିନରେ ଇଏ ଫାଙ୍କି ପାରିବ ନାହିଁ ଆୟକର। ତେବେ ଦୀର୍ଘ ଦିନର ପ୍ରକ୍ରିୟା, ତେବେ କ'ଣ ପାଇଁ ସ୍କାନରକୁ ଆସୁନଥିଲେ ଉତ୍କଳ ବିଲ୍ଡର୍ସର ଯିଏ ମାଲିକ ରହିଛନ୍ତି? ଏବଂ ବର୍ତ୍ତମାନ ଯଦି ବି ତାପରେ ନିଆଯାଉଛି, ଚଢାଉ କରାଯାଉଛି, କ'ଣ ଆଖିଦୃଶିଆ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଗଲାଣି କି? କିଛି ଅଭିଯୋଗ ଯାହା ପାଥେୟ କରିକି ଚଢାଉ କରାଯାଇଥିଲା, ସେଭଳି କିଛି ହସ୍ତଗତ ହେଲାଣି କି ଆୟକର ବିଭାଗର ଦସ୍ତାବିଜ?
ଦେଖନ୍ତୁ, ଫାଇନାନ୍ସିଆଲ ଇୟର ର ଶେଷରେ ଗୋଟିଏ ଅଭିଯୋଗ ଆସିକି ପହଞ୍ଚିଥିଲା IT ପାଖରେ ଯେ କୌଣସି ପ୍ରକାର ଇନକମ ଟ୍ୟାକ୍ସ କୁ ନେଇକି ଏ ବିଲ୍ଡର ସଂସ୍ଥା ଫାଙ୍କିଛି ଏବଂ ତା ସହିତ ଗଳା ବାଟ ତିଆରି କରିଛି, କେମିତି ଏ ଗଳା ବାଟରେ ଖସି ପାରିବ ସଂସ୍ଥା। ତ ଏଭଳି ଗୋଟିଏ ଅଭିଯୋଗ ପାଇବା ପରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥିଲା ଇନକମ ଟ୍ୟାକ୍ସ ବିଭାଗ ଏବଂ ଯାଞ୍ଚ କରିବା ପରେ ତନ ତନ କରି ବିଭିନ୍ନ ଜାଗାରେ ଯୋଉ ଯାଞ୍ଚ ପ୍ରକ୍ରିୟା ଥିଲା କରାଯାଇଥିଲା, ବିଭିନ୍ନ ଏଭିଡେନ୍ସକୁ ଏକାଠି କରାଯାଇଥିଲା ଏବଂ ଯେତେବେଳେ ପକ୍କା ଦସ୍ତାବିଜ ପାଇଥିଲା, IT ପକ୍ଷରୁ ମିଳିଥିଲା ଯେ ପ୍ରକୃତ ପକ୍ଷେ ରେଡ୍ କଲେ ହୁଏତ କିଛି ସୂଚନା ଇନକମ ଟ୍ୟାକ୍ସ ହାତରେ ମିଳିପାରେ। ସେମିତି ଗୋଟେ ସୂଚନା ଆଧାରରେ ଆଜି ସକାଳୁ ପ୍ରଥମ ତ ଯୋଉ ରେଡ୍ ପଡିଥିଲା, ଯଦି ଦେଖିବେ ଶହୀଦନଗର ଘରେ ରେଡ୍ କୁ ବ୍ୟାପକ କରାଯାଇଥିଲା ଏବଂ ତା ପରେ ପରେ ଓଡିଶାର ବିଭିନ୍ନ ସ୍ଥାନ ଯେଉଁ ଜାଗାରେ ଉତ୍କଳ ବିଲ୍ଡର୍ସର ଅଫିସ ରହିଛି, ଯାହା ବର୍ତ୍ତମାନ ସୂଚନା ରହୁଛି କଟକରେ ମଧ୍ୟ ବଡ ଧରଣର ରେଡ୍ ଚାଲିଛି ଏବଂ ପାଖାପାଖି ଯେହେତୁ 120 ଜଣ ଅଫିସର ନିୟୋଜିତ ଅଛନ୍ତି, ବିଗତ କିଛି ଦିନ ଭିତରେ IT red ର ପ୍ରକ୍ରିୟାକୁ ଯଦି ଆପଣ ଦେଖିବେ, ଏହାକୁ ଗୋଟିଏ ବଡ ଇନକମ ଟ୍ୟାକ୍ସ ରେଡ୍ କୁହାଯାଇପାରେ। ତେବେ
ନିଶ୍ଚିତ ଭାବେ ନାମୀ ଦାମୀ ବିଲ୍ଡର୍ସ ଆୟକର ଫାଙ୍କିଛନ୍ତି ଅଭିଯୋଗ।
ପହଞ୍ଚିଲା। ଏହାପରେ ଆୟକର ବିଭାଗ ଚଢାଉ କରିଛି। ଅନେକ ଅଫିସର ଏଥିରେ ବର୍ତ୍ତମାନ ଚଢାଉରେ ସାମିଲ ହୋଇଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଉତ୍କଳ ବିଲ୍ଡର୍ସର ଯେଉଁଠି ଯେଉଁଠି ସେଣ୍ଟର ରହିଛି, ସବୁ ଉପରେ ବର୍ତ୍ତମାନ ଚଢାଉ କରାଯାଉଛି ଏବଂ ଟିକିନିକି ତଦନ୍ତ କରୁଛନ୍ତି ବର୍ତ୍ତମାନ ଆୟକର ବିଭାଗର ଅଧିକାରୀ। ବିସ୍ତୃତ ସୂଚନା ହୁଏତ ଆଉ କିଛି ସମୟ ପରେ ସାମ୍ନାକୁ ଆସିପାରେ, କ'ଣ ପଦକ୍ଷେପ ନିଆଗଲା କିମ୍ବା କ'ଣ ଦସ୍ତାବିଜ ହାତରେ ଲାଗିଛି ଆୟକର ବିଭାଗର, ସବୁ ଘଟଣା ଆଉ କିଛି ସମୟ ପରେ ଗଣମାଧ୍ୟମର ମଧ୍ୟ ହସ୍ତଗତ ହୋଇପାରେ। ବହୁତ ଧନ୍ୟବାଦ ମାନସ, ଆପଣଙ୍କର ଅଧିକ ଆଲୋଚନା।